ବିଶ୍ୱରେ ଏମିତି କିଛି ସ୍ଥାନ ଅଛି ଯାହା ସବୁଠୁ ଭୟଙ୍କର। ଏଭଳି ଏକ ସ୍ଥାନ ହେଉଛି ରୋମାନିଆର ଐତିହାସିକ ସ୍ଥଳ ଟ୍ରାନ୍ସିଲଭାନିଆର କ୍ଲୁଜ୍ କାଉଣ୍ଟିରେ ଥିବା ହୋୟା ବସୁ ଜଙ୍ଗଲ। ଏହାକୁ ବିଶ୍ୱର ସବୁଠାରୁ ଭୟଙ୍କର ଜଙ୍ଗଲ ଭାବରେ ଗଣନା କରାଯାଏ। ଏହି ଜଙ୍ଗଲକୁ ମଧ୍ୟ ଟ୍ରାନ୍ସିଲଭାନିଆ ବର୍ମୁଡା ଟ୍ରାଏଙ୍ଗେଲ୍ କୁହାଯାଏ। 700 ଏକର ପରିମିତ ଜାଗାରେ ଏହି ଜଙ୍ଗଲ ଅବସ୍ଥିତ। କୁହାଯାଏ, ଏହି ଜଙ୍ଗଲକୁ ଯାଇଥିବା ହଜାର ହଜାର ଲୋକଙ୍କ ସନ୍ଧାନ ଆଜି ମଧ୍ୟ ମିଳିନାହିଁ। ଏହି ଜଙ୍ଗଲରେ ଥିବା ଅଙ୍କାବଙ୍କା ଗଛଗୁଡ଼ିକୁ ଦେଖିଲେ ମନରେ ଭୟ ସୃଷ୍ଟି ହୁଏ। 1968ରେ ଏମିଲ୍ ବର୍ନିଆ ନାମକ ଜଣେ ବ୍ୟକ୍ତି ଏହି ଜଙ୍ଗଲର ଆକାଶରେ ଏକ ଅଲୌକିକ ଶରୀରକୁ ଦେଖିଥିବା ବେଳେ ଅଜବ ସ୍ୱର ଶୁଣିଥିଲେ ବୋଲି କୁହନ୍ତି। ଏହି ଜଙ୍ଗଲରେ ଥିବା କିଛି ଅଦୃଶ୍ୟ ଶକ୍ତି ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା ଅନୁମାନ କରନ୍ତି। ତେବେ ଏହି ଭୟଙ୍କର ଜଙ୍ଗଲର ଅଜବ ଘଟଣାରେ କେତେ ସତ୍ୟତା ରହିଛି, ତାହା ଆଜି ମଧ୍ୟ ରହସ୍ୟାବୃତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।